ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ କ୍ଲାସ୍କୁ ଆଉ ଥରେ ସ୍ୱାଗତ। କ୍ଲାସ୍ 10ର ଇଂଲିଶ ପରୀକ୍ଷା କାଲି ଅଛି, ପ୍ରଥମ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ ୱାନ୍ର। ତେଣୁ ଆମେ କିଛି ସମୟ ପୂର୍ବରୁ କରିଥିଲେ ଅବଜେକ୍ଟିଭ୍, ଓକେ। ତେଣୁ ବର୍ତ୍ତମାନ ଯେଉଁଟା ତୁମମାନଙ୍କୁ ମୁଁ ପ୍ରମିସ୍ କରିଥିଲି ଯେ ଏସେ, ଯେଉଁଟା ସମସ୍ତଙ୍କର ଡର ଥାଏ, ଅନେକ ପିଲାଙ୍କର ଡର ଥାଏ, ଅନେକ ପିଲାଙ୍କର ନଥାଏ, କିନ୍ତୁ ଅନେକ ପିଲାଙ୍କର ଡର ଥାଏ ଯେ ଏସେ କେମିତି ଲେଖିବେ, କେଉଁ ବିଭାଗରୁ କେମିତି ଆପ୍ରୋଚ୍ କରିବେ। ଯଦି ଆମେ ହେଡ଼ମାଷ୍ଟର ପଢ଼ିକି ଯାଇଛୁ କିନ୍ତୁ ପଢ଼ିଛୁ winter season, what should we do? ତେଣୁକରି ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ତୁମମାନଙ୍କୁ ସାହସ ଦେବାକୁ ମୁଁ ଆସିଛି। ଓକେ, ଯେ ଏସେ ଯେଉଁ 10 ମାର୍କ ପଡ଼ିବ, ହାଉ ମେନି 10 ମାର୍କ ଯେଉଁ ଏସେ ପଡ଼ିବ ତୁମର ପରୀକ୍ଷାରେ, ଏଇ 10 ମାର୍କକୁ ତୁମେ କେମିତି ସାମ୍ନା କରିବା, ତାର ବହୁତ ବଢ଼ିଆ ଟ୍ରିକ୍ ଅଛି। ସବୁ ଟ୍ରିକ୍ ଏବଂ ସବୁ ବିଭାଗକୁ ମୁଁ ଭଲ ଭାବରେ କହିବି, so that you can definitely perform good and ତୁମମାନେ ଫେଲ୍ ହେବାର, ଫେଲ୍ ମାନେ ଖରାପ ପରଫର୍ମାନ୍ସ କରିବାର କୌଣସି ବି ସୁଯୋଗ ମୁଁ ଛାଡ଼ିବି ନାହିଁ। ସୋ that class ଭିତରକୁ ଯିବା ପୂର୍ବରୁ I request all of you to subscribe to Abhiti Learning YouTube channel. Please, please, ତମମାନଙ୍କ ପାଇଁ, ତମମାନଙ୍କ ସହିତ ଏବଂ ତମମାନଙ୍କ ପାଇଁ ଆମେ ପାଠ ପଢ଼ୁଛୁ। So please do subscribe to our YouTube channel and be a member of our 104K huge family. And ତାକୁ ଆହୁରି ଆମେ ହ୍ୟୁଜ୍ ବନେଇ ପାରିବା ଯଦି ଆମେ ସମସ୍ତେ ମିଶିକରି ସବସ୍କ୍ରାଇବ୍ କରିବା। ଅଲରାଇଟ୍, ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର। ଫଳରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ତୁମର ବା ବର୍ତ୍ତମାନ ସମେଟିଭ୍ ଆସେସମେଣ୍ଟ ଯେଉଁ ଶରତ ଗରମ ପରିସ୍ଥିତି, ସବୁ ପ୍ରକାର କ୍ଲାସ୍, ସବୁ ପ୍ରକାର ଆନାଉନ୍ସମେଣ୍ଟ ପ୍ରଥମେ ତୁମେ ଆଭିତି ଲର୍ଣ୍ଣିଂରୁ ପାଇବ, ଆଉ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ଓକେ, ଏସେ ପିଲାମାନେ, ଏସେ ଯେଉଁ 10 ମାର୍କ ପଡ଼ିବ, ପ୍ରଥମ କଥା ହେଉଛି ଏସେ ଗୋଟିଏ ପ୍ରକାରର ନୁହେଁ। Okay, let me take the pen to show you. ଆଚ୍ଛା, ଏଇଟା ମୁଁ ଭୁଲ ପେନ୍ଟା ନେଇଯାଇଛି। ପିଲାମାନେ, ପରୀକ୍ଷାକୁ ଡରୁଛ କି? ପରୀକ୍ଷା ହେଉଛି ସବୁଠୁ ସୁନ୍ଦରତମ ଜିନିଷ, ଯମ ନୁହେଁ। ନାଲି ପେନ୍ ମିଳିଗଲା ଆମକୁ। ଏସେ ଦେଖ ପିଲାମାନେ, ଯେଉଁ ଏସେ ଅଛି, let me write, how can I write pen? Yes, ଯେଉଁ ତୁମର ଏସେ ବୋଲି କହୁଛ, ଆଣ୍ଡ ବହୁତ ପିଲା ମୋତେ କହିଥିଲେ ଯଦି ମୋତେ ଅଛି, ମୁଁ ପଢ଼ିକି ଯାଇଛି ରେନି ସିଜନ୍ କିନ୍ତୁ ପଡ଼ିଗଲା winter season, what should I do? ମୋର ତ ସେଇଠି ବତି ଗୁଲ ହେଇଯିବ। କି ମୁଁ ଧର ପଢ଼ିକି ଯାଇଛି our favourite class teacher, all right, class teacher ପଢ଼ିକି ଯାଇଛି କିନ୍ତୁ ପଡ଼ିଲା ହେଡ଼ମାଷ୍ଟର। କ୍ଲାସ୍ ଟିଚର ତ ଶଙ୍କର୍ଷଣ ସାର୍, ହେଡ଼ମାଷ୍ଟର ତ ଗୟାଧର ସାର୍, ଭୁଲ ହେଇଯିବ। ତେଣୁ ଏସେ is not ଅ ଘୋଷା ପାଠ। ଏସେର କିଛି ଟ୍ରିକ୍ ଅଛି। ବହୁତ ପିଲା ଏସେକୁ ଘୋଷି ଗଲେ ଭାବନ୍ତି, ଓଡ଼ିଆର ରଚନା ହଉ କି ଇଂଲିଶରେ ଏସେ ହଉ, ସବୁ ୱାର୍ଡ ଟୁ ୱାର୍ଡ ଘୋଷି ଦେଇକି ପଳେଇବେ। ହଁ, ଘୋଷା ପାଠ ନୁହେଁ। ଯଦି ଘୋଷା ପାଠ ହିସାବରେ ମନେ ରଖିବ, ତମକୁ ପ୍ରୋଜ୍ ପୋଏଟ୍ରି ଭୁଲିଯିବ ୟାକୁ ଘୋଷୁ ଘୋଷୁ, ଏବଂ ୟାକୁ ପଢ଼ିବ ବୋଲି କିଛି ମାନେ ନାହିଁ ତମେ ଯେଉଁଟା ଘୋଷିଛ। ତେଣୁକରି ମୁଁ କହିବି ସବୁଠୁ ପ୍ରୋବେବୁଲ୍ ଯାହା ନିହାତି ପଡ଼ିବ ପରୀକ୍ଷାରେ, ଏବଂ ଯଦି ବାଇଚାନ୍ସ ବୁଲେଇ ବାଙ୍କେଇ ପଡ଼ିଲା, ଆଉ କିଛି ପଡ଼ିଲା, ତାକୁ ବି ଆପ୍ରୋଚ୍ କରିବାର ସମସ୍ତ ଶୈଳୀ। You will get the trick, all right. ପିଲାମାନେ, ଏସେର କିଛି ଟାଇପ୍ ଅଛି। ଓକେ, ପ୍ରଥମ ଟାଇପ୍ ହେଉଛି ଆବାଉଟ୍ ମି, ମୋ ବିଷୟରେ ବା ଯେଉଁ ଆତ୍ମକଥା। ଆତ୍ମକଥା ଓଡ଼ିଆ ଯେମିତି ପଡ଼େ ଆତ୍ମକଥା ବା ଆତ୍ମଜୀବନୀ, ସେଭଳିଆ ଏବାଉଟ୍ ମି ଏସେର ଗୋଟେ ଟାଇପ୍। ସେଥିରେ କେଉଁ କେଉଁ ଟାଇପ୍ର ଏସେ ଆସିପାରେ? ମାଇ ମଦର, ମାଇ ଗ୍ରାଣ୍ଡ ମଦର, ମୋ ମା, ମୋ ଜେଜେମା, ମାଇ ମଦରଲ୍ୟାଣ୍ଡ, ମୋ ମାତୃଭୂମି, ଓକେ, ମାଇ ଭିଲେଜ, ମୋ ଗାଁ, ମାଇ ଫ୍ୟାମିଲି, ଏଇ ଟାଇପ୍ର ଜିନିଷ ସବୁ ପଡ଼ିପାରେ। Okay, my mother, my grandmother, my motherland, my village, my family. ଦେଖ, ଏଇଠି ତମକୁ ସିମିଲାରିଟି ଦିଶୁଥିବ ମାଇ ମଦର ଆଉ ମାଇ ଗ୍ରାଣ୍ଡ ମଦରରେ। ଓକେ, ମଦର ଗ୍ରାଣ୍ଡ ମଦର ଭିତରେ ବହୁତ ସିମିଲାରିଟି ଡେଫିନେଟଲି ଅସଲି ଜୀବନରେ ଅଛି ଏବଂ ରଚନାର ଭାଷାରେ ବି ବା ଏସେର ଲାଙ୍ଗୁଏଜରେ ବି ବହୁତ ସିମିଲାରିଟି ଆସିବ। My mother, my grandmother, then my motherland, my village, definitely ମୋ ମାତୃଭୂମି ଏବଂ ମୋର ଗାଁ ପାଖାପାଖି ଆସିବେ। ମେ ବି ଡେସ୍କ୍ରିପସନ୍ ଅଲଗା ହେଇଯିବେ ମାଇ ମଦରଲ୍ୟାଣ୍ଡ ଭିଲେଜକୁ, ବଟ୍ ତା ଭିତର ଜୀବନଶୈଳୀ ଏବଂ ଜୀବନଚର୍ଯ୍ୟା ପାଖାପାଖି ସମାନ ଆସିବେ। ଓକେ, ଦେନ୍ ମାଇ ଫ୍ୟାମିଲି, ମୋ ପରିବାର। ଇଏ ହେଉଛି ଆବାଉଟ୍ ମି, ମୋ ବିଷୟରେ ଏବଂ ମୋ ଚାରିପାଖରେ ସରାଉଣ୍ଡିଂରେ ବୁଲୁଥିବା ଜିନିଷ ବିଷୟରେ, about me. All right, this is the type 1. ତାପରେ ଟାଇପ୍ 2ରେ ପିଲାମାନେ ଆସିବ ସ୍କୁଲ। ସ୍କୁଲ ବାବଦରେ କ'ଣ? ମାଇ ସ୍କୁଲ କ'ଣ ତମେ ଭାବୁଥିବ, ମାଇ ସ୍କୁଲ ତ ଗୋଟିଏ ରଚନା, ପୁଣି ଏଇଟା ଗୋଟେ ଟାଇପ୍ର କେମିତି ହେଲା ଏଇଟା ତ? ଓକେ, ମାଇ ସ୍କୁଲ ଆସିବ, ଆୱାର ସ୍କୁଲ, ଆମର school, our headmaster, our school garden, ଆୱାର ଇଂଲିଶ ଟିଚର। ଯେହେତୁ ପିଲାମାନେ ଏଇଟା ଇଂଲିଶ ପରୀକ୍ଷା, ତୁମର ଏମ୍ଆଇଏଲ୍ର ଟିଚରଙ୍କ ବାବଦରେ ପଡ଼ିବ ନାହିଁ, ଏଇଟା 100% ସିଓର ହେଇଯାଅ। ଯଦି ପଡ଼ିବ କ୍ଲାସ୍ ଟିଚର, ଯଦି ପଡ଼ିବ ଇଂଲିଶ ଟିଚର, ନତୁବା ପଡ଼ିବ ଆୱାର ହେଡ୍ ମାଷ୍ଟର, ନହେଲେ ପଡ଼ିବ, ଓକେ, ଯଦି ପର୍ସନାଲିଟି ଉପରେ ଯାଆନ୍ତି ଆମେ, ନହେଲେ our school, our annual function, our school garden, ୟା ବାବଦରେ ବିବିଧ ଜାନକାରୀ ବା ବର୍ଣ୍ଣନା ତୁମକୁ କରିବାକୁ ପଡ଼ିବ। ଆପ୍ରୋଚ୍ ଆମ ପଛରେ କଥା ହେବା। ବର୍ତ୍ତମାନ ଟାଇପ୍ସ ଗୁଡ଼ାକ ଦେଖିଦିଅ। ତାପରେ ହେଉଛି ଥାର୍ଡ ଟାଇପ୍ ସିଜନ୍, ଯେଉଁଟା most important. Why most important? ୟାକୁ ଲେଖିବା ଟିକେ ସହଜ, ବର୍ଣ୍ଣନା କରିବା ଟିକେ ସହଜ ଏବଂ ଯେଉଁ ସିଜନରେ ପରୀକ୍ଷା ହେଉଥିବ ସେଇ ସିଜନରେ ପଡ଼ିବ ହିଁ ପଡ଼ିବ। ଓକେ, ସମର ସିଜନ୍ ଅଛି, ସମର ସିଜନକୁ ଭୁଲିଯାଅ, ସମର ସିଜନ୍ ତୁମର ପଡ଼ିବ ନାହିଁ ଏଥର। କାହିଁକି? କାରଣ ତୁମେ ପରୀକ୍ଷା ଦେବାକୁ ଯାଉଛ ୱିଣ୍ଟରରେ। This one is most important ପିଲାମାନେ ତମମାନଙ୍କ ପାଇଁ, ଯେଉଁଟା ଆମେ ଆଜି ଆଲୋଚନା କରିବା ଯେ ତାକୁ ଆପ୍ରୋଚ୍ କରିବ କେମିତି ଲେଖିଲା ବେଳେ ୱିଣ୍ଟର ସିଜନ୍। ସେଇଭଳିଆ ରେନି ପଡ଼େ କିମ୍ବା the season you like the most, ଏଇଟା ବି ପଡ଼ିପାରେ। The season you like the most, the second probable, most probable, but the best probable ଯେଉଁଟା ପରୀକ୍ଷାରେ ନିହାତି ଆସିବ ଗୋଟେ ଅପସନ୍ ହେଇକି ୱିଣ୍ଟର ସିଜନ୍। ପିଲାମାନେ ଲେଖି ରଖ ହେଲା ସିଜନ୍ ଆଉ our favourite season, the season you like the most, ଏ ଦୁଇଟା ଭିତରୁ ଏ ଦୁଇଟା ଏକାପରି। ତାପରେ ଆଉ ଗୋଟେ ଟାଇପ୍ ବି ଅଛି, travel, a journey by train, a journey by bus, a visit to a fair, a picnic I enjoyed, a visit to historical place ବା ପ୍ୟାଲେସ୍, କିଛି ବି। ତେଣୁ କୁଆଡ଼େ କୁଆଡ଼େ ଯାଇଥିଲି, ଭ୍ରମଣ ବୃତ୍ତାନ୍ତ ଓଡ଼ିଆରେ ବି ଥାଏ, ଓଡ଼ିଆରେ ବି ଏ ଟାଇପ୍ ସବୁ ଅଛି ପିଲାମାନେ। ତ ୟା ଭିତରେ ବି ଗୋଟେ ପଡ଼ିପାରେ ଅ ପିକନିକ୍। ଡେଫିନେଟଲି ତମର ଆସିଲାଣି ୱିଣ୍ଟର, ଅନେକ ପିଲା ପିକନିକ୍ ଯିବଣି, ମୁଁ ଜାଣିଛି। ଏସ୍ 1 ପରୀକ୍ଷା ସରିଲା ପରେ କିଛି ଯିବ ପରୀକ୍ଷା ପରେ, କିନ୍ତୁ ବର୍ତ୍ତମାନ ହେଉଛି ପିକନିକ୍ର ସମୟ ଆସିଗଲାଣି, ଡିସେମ୍ବର ପାଖାପାଖି ପ୍ରତୀତ ହେଇଗଲାଣି। ତେଣୁ ପିକନିକ୍ I ଏନ୍ଜଏଡ୍ ଗୋଟିଏ ବହୁତ ପ୍ରୋବେବଲ୍। ଓକେ, ୟା ଭିତରୁ ଗୋଟେ ପଡ଼ିପାରେ visit to a fair or a journey by a train. All right, ତ ଇଏ ହେଲା ଟ୍ରାଭେଲ। ସ୍ପୋର୍ଟସ ଭିତରୁ ନିହାତି ଗୋଟେ ଆସିବ a cricket match I watched, a T20 cricket match. ଦେଖ, ଏ ଦୁଇଟା ଭିତରୁ କିଛି ଡିଫରେନ୍ସ ନାହିଁ। T20 cricket match, cricket match, T20 cricket match କିଛି ଆଡ୍ ହବ ଯେ a T20 format of cricket match is most interesting format of a cricket match. Okay. We see more sixes or more boundaries from a batsman, from a team than any other format that is played in cricket. ଏମିତି କିଛି ଲେଖି ହେବ word, but otherwise a 2020 cricket match, a cricket match is almost same. ତାପରେ a football match, okay, a cricket match you have enjoyed, ଏ ସବୁ ପାଖାପାଖି ଜିନିଷ। ଓକେ, ତାପରେ a football match I watched, ଏସବୁ ଜିନିଷ। ତେଣୁ କ୍ରିକେଟ ମ୍ୟାଚ୍, ଫୁଟବଲ ମ୍ୟାଚ୍ ଭିତରେ ଗୋଟିଏ ପଡ଼ିବ, ଆଉ କିଛି ଖେଳ ଭିତରେ ବ୍ୟାଡମିଣ୍ଟନ ଫିଟବଲ ପଡ଼େ ନାହିଁ। Sorry, cricket and football, cricket and football ଭିତରୁ ଗୋଟେ ପଡ଼ିବ। ଅଲ୍ ରାଇଟ୍, ଇଏ ହେଲା ତମମାନଙ୍କର ଟାଇପ୍ସ। ବର୍ତ୍ତମାନ ଗାଇଡଲାଇନ୍ସ, ଯୋଉଟା ଭଲ ଭାବରେ ମନ ଦେଇକି ଶୁଣ। ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ଆଗେ ସବସ୍କ୍ରାଇବ୍ କରିଦିଅ, ପୁଣି ଫେରି ଆସ। I will give you 4 seconds to subscribe. I can see who is subscribing, who is not. ତ ଗାଇଡଲାଇନ୍ ଏସେ ପାଇଁ କ'ଣ, ଡୁଜ୍ ମାନେ କ'ଣ କରିବ, ଆଉ ଗୋଟେ ଅଛି ଡୁ ନଟ୍ସ, କ'ଣ କରିବ ନାହିଁ, କ'ଣକୁ ଆଭଏଡ୍ କରିବ ସବୁବେଳେ ଏସେରେ। ତେଣୁ ପ୍ରଥମେ କ'ଣଟା କରିବା ଆମେ ଦେଖିବା। All right. An essay is, generally speaking, a written composition containing an expression of one's personal experiences, opinions or ideas on a subject. ଗୋଟିଏ ଏସେ ସାଧାରଣ ଭାବରେ କହିବାକୁ ଗଲେ a written composition containing an expression of one's personal experience, ତମର ନିଜର ଅନୁଭୂତି ତମେ ବର୍ଣ୍ଣନା କରିବ। ସେଇଠି ତମ କ୍ଷେତ୍ରରେ ହଜାରେ ସ୍କୋପ୍ ଅଛି ଗୁଡ଼େ ୱାର୍ଡ ଯୋଡ଼ିବାର, ଗୁଡ଼େ ସେଣ୍ଟେନ୍ସ ଯୋଡ଼ିବାର, ଭଲ ଭାବରେ ନିଜର ବର୍ଣ୍ଣନା କରିପାରିବ। ଜଣେ ଲେଖିଛି ଆମ ଗାଁରେ ଦୁର୍ଗା ପୂଜା ହୁଏ, ଆମେ ସମସ୍ତେ ମେଳାକୁ ଯାଉ। और ଇଂଲିଶରେ କହିବାକୁ ଗଲେ every year Durga Puja is celebrated in our village. We go to the nearby fair, enjoy a lot. We buy many of the toys, many of the sweets, we eat many of the sweets and return home happily with our mom, with our mother, whatever you can write. କିନ୍ତୁ ଏଇଟା ହଉଛି କମନ୍। ତମେ ଯଦି ମେଳାରେ ଖାଲି ଯାଇକି ତମେ ଆଡ୍ କରିପାରିବ ମେଳାରେ ଗୁପଚୁପ ଖାଇଲୁ, ଗୁପଚୁପ ବହୁତ ଟେଷ୍ଟି ଥିଲା ଏବଂ ଗୁପଚୁପ ବାଲାର ବ୍ୟବହାର ବହୁତ ଟେଷ୍ଟି ଥିଲା। You can write that. You have all scopes to open up. ଇଏ ଗଲା expression of one's personal experience. Then opinions, ideas on a subject. ଗୋଟେ ଜିନିଷର ଓପିନିଅନ୍, ମୁଁ ଚାହେଁ ମୋ ଦେଶର ଏଇଟା ଉନ୍ନତି ହଉ କିମ୍ବା ଯାହା ବି, or ideas on a subject.
ଗୋଟେ ଜିନିଷର ତମ ମନ ଭିତରେ ଖୋଲିକି ତମେ କହିପାରିବ ଜଣଙ୍କ ବିଷୟରେ, ଗୋଟିଏ ଜିନିଷ ବିଷୟରେ, ଜଣଙ୍କ ବିଷୟର ଅନୁଭୂତି ବଖାଣି ପାରିବ, ଓପିନିଅନ ଦେଇପାରିବ, ଆଇଡିଆ ଦେଇପାରିବ। Definitely it's a do. ତାପରେ what is next do? The subject is generally given to you and you are left to select and arrange your material. The process of selection and arrangement must always be complicated before you begin to write your essay. Okay. ତମକୁ ଗୋଟେ ଜିନିଷ ଦେଇ ଦିଆଗଲା ୱିଣ୍ଟର ସିଜନ, ତମମାନଙ୍କୁ ହଜାରଟା ଜିନିଷ ଆସୁଥିବ, ହଜାରଟା ପିକ୍ଚରେସ୍କ ଆସୁଥିବ, ଏଇ ଫୁଲ ଫୁଟୁଥିବେ, ଶୀତ କରେ ବୋଲି ମୁଣ୍ଡକୁ ଆସୁଥିବ, ଗାଁ ଲୋକମାନେ ଧୁନି ଜାଳନ୍ତି ମୁଣ୍ଡକୁ ଆସୁଥିବ, ଏଇ ଏଇ ପିଠା ମା କରନ୍ତି ବୋଲି ମୁଣ୍ଡକୁ ଆସୁଥିବ, ବା ଏଇ ଏଇ ଫେଷ୍ଟିଭାଲ୍ସ ଆମେ ପାଳନ କରୁ ବା ଏଇ ଖେଳ ଖେଳୁ ବୋଲି ଆମକୁ ଆସୁଥିବ, ଅଲ୍ ରାଇଟ୍, ବା ପରୀକ୍ଷା ହୁଏ ବୋଲି ଆସୁଥିବ ମୁଣ୍ଡକୁ। ବଟ୍ ସବୁ ଜିନିଷକୁ ମେସଅପ୍ ନ କରିକି ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ଗଲେ, ପ୍ରଥମେ ଉପକ୍ରମ ଲେଖିବା, ତାପରେ ୱିଣ୍ଟରର ଜୀବନଚର୍ଯ୍ୟା କ'ଣ ଲେଖିବା, ୱିଣ୍ଟରରେ କ'ଣ ଫୁଲ ଫୁଟେ କିମ୍ବା କ'ଣ ଦେବାଦେବୀ ପୂଜା, ଅଧିଷ୍ଠିତ୍ରୀ ଦେବୀ କ'ଣ ପୂଜା ହୁଅନ୍ତି ଲେଖିବ, କ'ଣ ପିଠା ଖାଇଲେ ଲେଖିବ, ବା ଶୀତଦିନ ମୋ ପାଇଁ କାହିଁକି ପସନ୍ଦ, ତାପରେ ଆସ୍ତେ କରି ଉପସଂହାର ତମେ ଲେଖିବ। ଏଇଟା ହେଉଛି ପ୍ରୋସେସ୍। ପ୍ରଥମେ ସବୁ ଜମ୍ବଲ୍ଡ ହେଇକି ଥିବ ଗୋଟେ କ୍ୟୁବ୍ ଭଳିଆ ତମ ମୁଣ୍ଡରେ, ତାକୁ ସିଧା ସାଧା କରିକି ଗୋଟେ ପରେ ଗୋଟେ ଉପାଖ୍ୟାନ କରିକି ଗଲେ that is an essay. All right, ତ ଏଇଟା ହେଉଛି do. Then an essay is to be written in about 25 words, in about 25 words, developing the outline given. It carries 12 marks. Actually, it's now 10 marks. ପିଲାମାନେ 10 ମାର୍କ ଆଉଟଲାଇନ୍ ଲେଖା ହେଇଥିବ ଏସେରେ, ତମେ ଦିଆହେଇଥିବ, ଧର ୱିଣ୍ଟର ସିଜନ ଉପକ୍ରମ କିମ୍ବା ଇଣ୍ଟ୍ରୋଡକ୍ସନ, ତାପରେ କ'ଣ explanation, experiences, the festivals, the foods, ଏମିତି ସବୁ ଲେଖା ହେଇଥିବ ହେଲା। ତାକୁ ପାଥେୟ କରି ଗୋଟେ ପରେ ଗୋଟେକୁ ପଏଣ୍ଟ କରିକି ତମେମାନେ ଲେଖିବ, ତାହେଲେ ହିଁ ତମେ ନମ୍ବର ପାଇବ 250 ୱାର୍ଡସ୍ ପିଲାମାନେ। ଅଲରାଇଟ୍। ତାପରେ selection of the topic is very important because the essay is to be written on any one of the three topics given. Three no, ମେଞ୍ଚେ ପଡ଼ିଥିବ। Go through the outline of each topic carefully and then select the topic on which you can write better. Yes, ପିଲାମାନେ, the winter ଅଛି, ଧରାଯାଉ ପଡ଼ିଛି ଗୋଟେ ୱିଣ୍ଟର ଗୋଟେ ପଡ଼ିଛି, ଗୋଟେ ଗ୍ରାଣ୍ଡଫାଦର ପଡ଼ିଛି, ଗୋଟେ ଫୁଟବଲ ମ୍ୟାଚ୍ ପଡ଼ିଛି। ସୋ ତା ସବୁଥିରେ ଆଉଟଲାଇନ୍ ଦେଇଥିବ, କ'ଣ କ'ଣ ଦେଇକି ତମେ ଲେଖିବ ବା କ'ଣ କ'ଣ ଲେଖିବା ଉଚିତ ବୋଲି ଆଉଟଲାଇନ୍ ଦେଇଥିବ। ସବୁବେଳେ ପ୍ରଥମେ ଆଉଟଲାଇନ୍କୁ ପଢ଼ିବ ଯେ କୋଉଟା ମୁଁ କରିପାରିବି। ଧର ୱିଣ୍ଟର ସିଜନ ଗ୍ରାଣ୍ଡଫାଦରର ଦେଖିଲ, ଦୁଇଟା ଆଉଟଲାଇନ୍ ମୁଁ ଭଲରେ ଡେସ୍କ୍ରାଇବ୍ କରିପାରିବି, ଆଉ ଦୁଇଟା ଆଉଟଲାଇନ୍ କ'ଣ ଲେଖିବି ମୁଁ ଜାଣିପାରୁନାହିଁ, ବା ଇଂଲିଶରେ କ'ଣ ଫର୍ମେସନ୍ ହେବ, ଆମେ ସମସ୍ତେ ଓଡ଼ିଆ ପିଲା, ଫର୍ମେସନ୍ ଜାଣିପାରୁନି। ତାପରେ ଦେଖିବ ଫୁଟବଲ ମ୍ୟାଚ୍, ମୁଁ ଫୁଟବଲ ମ୍ୟାଚ୍ ଦେଖିଛି କିନ୍ତୁ ଫୁଟବଲ ମ୍ୟାଚ୍ର କିଛି ଜିନିଷ ମୁଁ ଜାଣିନାହିଁ ଯେଉଁଟା ତ ଡେସ୍କ୍ରିପସନ୍ ଅଛି, how a football match being played ବା what are the rules and regulations, maybe I do not know the full rules. ତେଣୁକରି ଗୋଟେ ଆଉଟଲାଇନ୍ ମୋର କଟିଯିବ, ମୁଁ ପାରିବି ନାହିଁ। ୱିଣ୍ଟରରେ ଦେଖିଲ ସବୁ ଜିନିଷ ଇଣ୍ଟ୍ରୋଡକ୍ସନ୍ ଆସୁଛି, ଡେସ୍କ୍ରିପସନ୍ ଆସୁଛି, ଦ ଫେଷ୍ଟିଭାଲ୍ସ ଆଣ୍ଡ ଫୁଡ୍ସ ବି ଆସୁଛି, ଦେନ୍ କନକ୍ଲୁଜନ୍ ଆସୁଛି, ମୋତେ ଆସୁଛି, then I should go for with it. Direct କିଛି ଗୋଟେ ଧର ଗ୍ରାଣ୍ଡଫାଦରକୁ ଚିହ୍ନିଛ, ଗ୍ରାଣ୍ଡଫାଦର ଲେଖିଦେବ, ସେମିତି ନାହିଁ, ଆଉଟଲାଇନ୍ ବାବଦରେ ଦେଖିକି ଲେଖିବାକୁ ପଡ଼େ। All right, these are dos. Let's see do not do ବା don'ts. Do not write unnecessary or irrelevant things. ଶବ୍ଦ ଅଛି 250, ତମେ ଭାବ, ବହୁତ ପିଲା ଭାବନ୍ତି ମୁଁ 350 କିମ୍ବା 400 କିମ୍ବା 500 ୱାର୍ଡ଼ରେ ଲେଖିଦେଲେ ମୋତେ ଅଧିକ ନମ୍ବର ମିଳିବ। This is wrong concept. ଖାଲି ଏସେ କାହିଁକି, ଯେକୌଣସି ପ୍ରୋଜ୍ ପୋଏଟ୍ରି ପାର୍ଟରେ, ସରଳାର୍ଥ ପାର୍ଟରେ, ଏଫ୍ଏଲ୍ଓରେ ମଧ୍ୟ this is relevant କି ଆପ୍ଲିକେବଲ୍ ଯେ ଅନନେସେସରି ଇରେଲେଭାଣ୍ଟ ଜିନିଷ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଆଉଟଲାଇନ୍ ଯାହା ଅଛି ସେଥିରେ ପ୍ରତ୍ୟେକରେ ତମେ ଯଦି ପାଞ୍ଚ ପାଞ୍ଚଟି ଧାଡ଼ି ଲେଖୁଛ କିମ୍ବା ଚାରି ଚାରିଟି ବି ଧାଡ଼ି ଲେଖୁଛ, will get 250 words easily. All right, ଅଧିକା ଜିନିଷ ଲେଖିବାର ଆବଶ୍ୟକତା ନାହିଁ। କିମ୍ବା ଗୋଟେ ଆଉଟଲାଇନ୍ ଡେସ୍କ୍ରିପସନ୍ ମୁଁ ବହୁତ ଦେଇଦେଲି, କନକ୍ଲୁଜନରେ ଗୋଟିଏ ଧାଡ଼ି ଲେଖିକି ସାରିଦେଲି ଏବଂ ମୋର 250 ହେଇଯାଉଛି, ସେମିତି ବି ହେବନି। ସବୁଥିରେ ଯଥେଷ୍ଟ ଏକ୍ସପ୍ରେସନ୍ ଦେବାର ଅଛି ତୁମର experience. Next, it is seen that a good number of students just write a few sentences of the topic carelessly. Even some others leave out essay writing in the examinations. Try to avoid such habits. ହଁ, ଏଇଟା ଗୋଟେ ଜେନେରାଲ କଥା ଯେ ବହୁତ ପିଲା କ'ଣ କରନ୍ତି, କେୟାରଲେସଲି ଲେଖିଦିଅନ୍ତି। ସିଧା ଆସିଲେ ୱିଣ୍ଟର ସିଜନ, ଆଉଟଲାଇନ୍ କିଛି ଫଲୋ ନ କରିବେ, କିଛି ପ୍ରୋସିଜିଓର, ଏଇଟା ସେମ୍ କଥା, ପ୍ରୋସିଜିଓର ଯିବେନି, ଯାହା ମନକୁ ଆସିଲା ୱିଣ୍ଟର ବାବଦରେ ଲେଖିଦେବେ କିମ୍ବା ସେମ୍ ରାଇଟ୍କୁ ଲେଖିଦେବେ। ଅନେକ ପିଲା ତ ଗୀତ ଲେଖିକି ଆସନ୍ତି, ଅରିଜିତ ସିଂ ଗୀତ ଲେଖିକି ଆସିବାର ମୁଁ ଦେଖିଛି ପିଲାଙ୍କୁ। Essay winter, in winter we hear Arijit Singh songs, that is winter. So do not do that. Do not write bombastic lines. Do not repeat the lines again and again. ଇଏ ଗୋଟେ କଥା। ଦ୍ୱିତୀୟ କଥା, ଏସେ ଛାଡ଼ି ଦିଅନ୍ତି ଆସେ ନା ବୋଲି। ଆରେ ବାବୁ, ଏସେ ବର୍ତ୍ତମାନ 10 ମାର୍କ, ଛାଡ଼ିଦେଲେ 10 ଷ୍ଟ୍ରେଟ୍ କଟିଯିବ। ସବୁଠୁ ବଡ଼ part English paper subjective. All right, then ଆଉ କ'ଣ? ଏଇ ଦେଖ କେମିତି ଲେଖାଯାଇଛି। ଜଣେ ପିଲା ଏମିତି ଲେଖିଛି, ମୁଁ ଜଣଙ୍କର ଖାତାରେ ଗୋଟେ ଲେଖିଛି। ଏମିତି ଭୁଲରେ କରିବ ନାହିଁ। ପ୍ରଥମ କଥା ହେଲା, ତୁମକୁ ତ ଗାର ପକା ତ ନାହିଁ, ତୁମକୁ ତ ପେପର ଦିଆଯିବ, କିନ୍ତୁ ଅକ୍ଷର ଭଲ ଅଛି ଏଠି। ଏଠି ବି ଅକ୍ଷର ଚଳିବ, କିନ୍ତୁ ଅକ୍ଷର ଏତେ ସୁନ୍ଦର ନାହିଁ। କିନ୍ତୁ ବଡ଼ କଥା ହେଲା, ଏଇ ଏସେରେ କୌଣସି ଉପକ୍ରମଣିକା ନାହିଁ, କୌଣସି ଆଉଟଲାଇନ୍ ଫଲୋ କରାହେଇନି, ତାପରେ କ'ଣ ଅଛି ଲେଖା ହେଇନି। ଅଲରାଇଟ୍, ଏଠି ବି ସେଇଆ। This is not the correct process. The correct process is this. Your headmaster ରଚନାର ନାଁ ଲେଖିଲ, ଇଣ୍ଟ୍ରୋଡକ୍ସନ ଲେଖିଲ, appearance and personality ଲେଖିଲ, ଅଲରାଇଟ୍, ତାପରେ ରିଲେସନସିପ୍ ଲେଖିଲ, ସବଜେକ୍ଟସ୍ ଆଣ୍ଡ କ୍ଲାସେସ୍ ଲେଖିଲ, ତାପରେ ହାବିଟ୍ସ ଲେଖିଲ, କାହାର? ହେଡମାଷ୍ଟରଙ୍କର habit, our attitude towards her, her ମାନେ ସେ ଯଦି ଲେଡିଜ୍ ଥିବେ ହର୍, ନହେଲେ ହିମ୍। ତାପରେ କନକ୍ଲୁଜନ ଲେଖିଲ, thank you ଲେଖି ସାରିଲ। Thank you, you do not need to write thank you, but this you definitely need to write an introduction, an appearance and personality, whatever the procedures are, whatever the instructions are, all right, ଯାହା ଦେଇଥିବ ତୁମମାନଙ୍କୁ, ଏଗୁଡ଼ା ସବୁ ପରୀକ୍ଷା ଖାତାରେ ପ୍ରଶ୍ନର ଅଲରେଡ଼ି ଲେଖା ହେଇଥିବ, ୟାକୁ ପାଥେୟ କରିକି, okay, keeping this in mind, you should follow the process. ଗଲା your headmaster କେମିତି ଲେଖିବା କଥା। ତାପରେ in this section there is a sample essay for you. Mark how the outline has been developed in each essay. Try to learn them well. Close the video, right? Okay. ଦେଖ ପିଲାମାନେ, କେମିତି ସବୁ ଆଉଟଲାଇନ୍ ଥାଏ ପରୀକ୍ଷାରେ। ଏମିତି ସବୁ ଆଉଟଲାଇନ୍ ଥିବ। ଆର ଭିଲେଜ ଅଛି, ତାର ଆଉଟଲାଇନ୍ ଥିବ ଏମିତିକା। ନେମ୍ ଆଣ୍ଡ ସିଚୁଏସନ୍, ତୁମ ଗାଁ ଯଦି ତମେ ଲେଖୁଛ, ତାର ନାଁ ଲେଖିବ, କୋଉଠି ଅବସ୍ଥିତ ଲେଖିବ। Okay, sorry, okay, if I would have to write, I'll write my village name is Raghunathpur Jali, okay, and it is situated in the core area of Bhubaneswar, that is located 20 kilometers far from Barang, okay, or Barang Thana, okay. Name and situation ଲେଖିଦେଲ। Then people and their occupation, ସେଇଠି କୋଉ ଟାଇପ୍ର ଲୋକ ଅଛନ୍ତି, କେଉଁ ଟାଇପ୍ର ବୃତ୍ତିଜୀବୀ ମାନେ ନିଜର ପେଟ କେମିତି ପୋଷନ୍ତି। ତୁମ ଗାଁରେ ଅନେକ ଗାଁ ଅଛନ୍ତି, କେବଳ ମାଛ ଧରାଳି ଅଛନ୍ତି। ଯେଉଁମାନେ ଗଞ୍ଜାମରେ ରହୁଛନ୍ତି, ସମୁଦ୍ର କୂଳରେ, ସମୁଦ୍ର କୂଳିଆ ଗାଁ, ନୋଳିଆ ବସ୍ତି ଅଛନ୍ତି କିମ୍ବା ମାଛ ଧରାଳି ମତ୍ସ୍ୟଜୀବୀ ବସ୍ତି ଅଛନ୍ତି, ସେମାନେ ମାଛ ଧରାଳି ହେଲେ। ଅନେକ ଜାଗାରେ ଲୁହା କାମ କରନ୍ତି, ଅନେକ ଜାଗାରେ ପଥର କାମ କରନ୍ତି। ଯେଉଁ ଜାଗାରେ ଯାହା ପ୍ରିଭାଲେଣ୍ଟ, ସେଇ ଅନୁସାରେ ସେମାନଙ୍କର ଅକ୍ୟୁପେସନ୍ ହୋଇଥାଏ, because that is village. ସହରରେ ତ ଅନେକ ଲୋକ କର୍ପୋରେଟ୍ ଅଫିସରେ ଚାକିରି କରନ୍ତି, ବଟ୍ ଭିଲେଜରେ ସମସ୍ତେ ବୃତ୍ତିକୁ ପାଥେୟ କରିକି ନିଜ ବୃତ୍ତି ଅନୁସାରେ, ଅକ୍ୟୁପେସନ୍ ଅନୁସାରେ କରନ୍ତି। ଗଞ୍ଜାମ ଚାଲିଯାଅ, ସେଠି ମତ୍ସ୍ୟଜୀବୀ ତୁମକୁ ମିଳିବେ। ଗୋପାଳପୁର ଚାଲିଯାଅ, ମତ୍ସ୍ୟଜୀବୀ ମିଳିବେ। କିମ୍ବା ତୁମେ ଚାଲିଯାଅ ପୁରୀର ଅନେକ ଜାଗା ଚାଲିଯାଅ, ସେଠି ବି ମତ୍ସ୍ୟଜୀବୀ ମିଳିବେ, କିନ୍ତୁ ପଥର କାମ କରୁଥିବା ଲୋକ ମିଳିବେ। ଖିଚିଂ ଚାଲିଯାଅ, ପଥର କାମ ଲୋକ ମିଳିବେ, କଂସା ବାସନ। ତେଣୁ ଜାଗାର ଉତ୍ପତ୍ତି ଏବଂ ଉତ୍ସକୁ ନେଇକି ସେମାନଙ୍କର ଅକ୍ୟୁପେସନ୍ ହୋଇଥାଏ। Okay, so try to follow your people's occupation, your village inhabitants' occupation correctly, whatever they do and how do they earn money for the living. ଇଏ ଗଲା ଲୋକଙ୍କ ବାବଦରେ ଗଲା, ଗାଁ ବାବଦରେ ଗଲା। ତାପରେ scenery and surrounding. Scenery and surrounding, ଗାଁଟା କେମିତି? My village is surrounded by a lush green fields or peak mountains or anything. But it is surrounded by wavy roads that is going to the city far ahead. ଏମିତି କିଛି ଲେଖିପାରିବ। The scenery and surrounding, କିଛି ବି, ଯାହା ବି ଗଛ ବୃଛ ଦେଖାଯାଉଛି, ପାହାଡ଼ ପର୍ବତ ଅଛି, ଗାଁର ସର୍ପିଳ ରାସ୍ତା ଅଛି, କିମ୍ବା ଗାଁର ଜଳବାୟୁ ଅଛି କିଭଳିଆ। My village climate is very clean, okay, କିଛି ବି ଲେଖିପାରିବ। ତାପରେ ଇନଷ୍ଟିଟ୍ୟୁସନ୍ସ, ଓକେ। ସବୁଠୁ ବଡ଼ କଥା ପିଲାମାନେ, ଏସେ ଲେଖିବାକୁ ଡରିବନି। ମୁଁ ତମକୁ ମନା କରିଛି ଯେ ଅଧିକା ଅନନେସେସରି ଇରିଲିଭାଣ୍ଟ ଜିନିଷ ଲେଖିବନି, but do not be କଞ୍ଜୁସ ଯେ do not be କଞ୍ଜୁସ in words କି ତମ ଗାଁରେ ୟୁକାଲିପଟାସଠୁ ଆରମ୍ଭ କରିକି, ଆକାଶିଆଠୁ ଆରମ୍ଭ କରିକି ଦୁବଘାସ ପର୍ଯ୍ୟନ୍ତ ସବୁ ଦେଖାଯାଏ। ମୁଁ ୟୁକାଲିପଟାସ ଲେଖିବା, ବାକି କିଛି ଲେଖିବିନି। I'll write my village does have this kind of privileges, does have this kind of scenery and scenic views or picturesques. I can write, no? କିନ୍ତୁ unnecessary ଦେଖିପାରିବେନି, ମୋ ଗାଁରେ ୟୁକାଲିପଟାସ ଅଛି, ୟୁକାଲିପଟାସ ପାଖରେ ଆଉ ଗୋଟେ ଛୋଟ ୟୁକାଲିପଟାସ ଗଛ ଅଛି। I can't write that. That is irrelevant. ଖାଲି ଧାଡ଼ି ବଡ଼ କରିବାକୁ ମୁଁ ଲେଖିଦେଇ ଆସିବି ନା କ'ଣ?
ଓକେ, ତାପରେ ଇନଷ୍ଟିଟ୍ୟୁସନ୍ସ, ଗାଁରେ କ'ଣ କ'ଣ ସବୁ ଅଛି। ଇନଷ୍ଟିଟ୍ୟୁସନ୍ ମାନେ ପିଲାମାନେ, do not go for this big institutions. Institution means panchayat office ଅଛି, ସରପଞ୍ଚ ଅଫିସ୍ ଯୋଉଟା ପଞ୍ଚାୟତ ଅଫିସ୍ ଅଛି। ଯଦି ଗାଁରେ ବ୍ଲକ ଥିବ, ତୁମ ଗାଁ ଯଦି ଗୋଟେ ବ୍ଲକ ଗ୍ରାଣ୍ଟ ଗାଁ ହେଇଥିବ, ତାହେଲେ ବ୍ଲକ ବି ଥିବ ପାଖରେ, ପଞ୍ଚାୟତ ସମିତି ନହେଲେ ଗ୍ରାମ ପଞ୍ଚାୟତ ଅଫିସ୍ ଥିବ, ଡାକ ଅଫିସ୍ ଥିବ। ଅଲରାଇଟ୍, ଏସବୁ ତହସିଲ ଅଫିସ୍ ବି ଥାଇପାରେ କିଛି କିଛି ଗାଁରେ। ସୋ ଏଇଟା ହେଉଛି ଇନଷ୍ଟିଟ୍ୟୁସନ୍ସ। ଦେନ୍ ଡିଫିକଲ୍ଟିଜ୍ if any. ଅନେକ ସମୟରେ ବର୍ଷା ହେଲେ ଗାଁରେ ଗାଁ କାଦୁଅ ପଚର ପଚର ହୁଏ ବା ଯାଇ ହୁଏନି ଗୋଟେ ଜାଗାକୁ। It is very difficult to cross path, cross the roads during the rainy season. You can write, ବର୍ଷା ହେଲେ ଏଇସବୁ ଅସୁବିଧା ମୋର ହୁଏ, କିମ୍ବା ଶୀତ ହେଲେ ପାହାଡ଼ ପାଖରେ ମୋର ଗାଁ ବୋଲି ମୋତେ ବହୁତ ଶୀତ କରେ। You can write about these things, difficulties if any. Then your attitude towards your village. Okay, what ଏଇଟା ଯୋଉଟା ଅଛି, you can consider this as conclusion ଯେ ମୋର ଗାଁ ପ୍ରତି ମୋର କ'ଣ ମମତା ଅଛି, ମୋର ଗାଁ ପ୍ରତି ମୋର କ'ଣ ଏକ୍ସପିରିଏନ୍ସ ଅଛି ଲେଖିପାରିବ। I born playing in this village or this village grounds. ଏଇ ଗାଁର ପଡ଼ିଆରେ ଖେଳି ଖେଳିକି ମୁଁ ବଡ଼ ହେଇଛି, ଏଇଠି କ୍ରିକେଟ ଖେଳୁ, ବା ମୋ ଗାଁକୁ ଏଇ ମୋ ଗାଁର ପୋଟେନ୍ସିଆଲ ଏଇଆ ଅଛି ଯାହା ଦେଇକି ଆମ ଲୋକମାନେ ବହୁତ ଆଗକୁ ଯାଇପାରିବେ, ଏଇ ଅପରଚ୍ୟୁନିଟି ଅଛି। ସୋ ଫାଇନାଲି କରିକି ଗୋଟେ ଏକ୍ସପ୍ରେସନ୍ କରିବ। So this are the thing. ଆଉ ପରୀକ୍ଷାରେ ଏଇ ଆଉଟଲାଇନଟା ତୁମକୁ ଦେଇଥିବ। ଆମ ବେଳେ ଆଉଟଲାଇନ୍ ଏଭଳିଆ ନଥିଲା। ଆମ ବେଳେ ସିଧାସଳଖ ପଡ଼ୁଥିଲା, "Our village, please write an essay bearing to 250 words or 300" directly. There were no outline when I was studying. ମୁଁ ଯେତେବେଳେ ଦଶମ ପରୀକ୍ଷା ଦେଉଥିଲି, ଏମିତି କିଛି ନଥିଲା। ଏଇଟା ତୁମ ପାଇଁ ବହୁତ ସୁବିଧା ବ୍ୟବସ୍ଥା। ଅଲରାଇଟ୍, ଦେନ୍ ଆଉ ଗୋଟେ କୁ ଯିବା। ଏଠି ଲେଖାଯାଇଛି ଆୱାର ଭିଲେଜ ଜିନିଷଟା। ଓକେ, ଏଇଟା ତୁମର ଇଣ୍ଟ୍ରୋଡକ୍ସନ୍ ହେଇଗଲା, ତାପରେ ଲୋକମାନଙ୍କର ବାବଦରେ ହେଇଗଲା। ଓକେ, ଇଏ ହେଇଗଲା ତୁମର ଗାଁର ସରାଉଣ୍ଡିଂ କେମିତି। A small river named Dhanei flows beside the village. The village is surrounded by green cornfields. There are mango groves all around the village. Then people have also grown a lot of coconut trees in their yards. ଲୋକମାନେ ନିଜର ବାଡ଼ିରେ ନଡ଼ିଆ ଗଛ ଲଗେଇଛନ୍ତି। Among these trees, the village seems to be very beautiful. Okay, ଇଏ ଗଲା। ତାପରେ there is upper primary school. Institution କ'ଣ କ'ଣ ଅଛି? ସ୍କୁଲ ତ ଡେଫିନେଟଲି ମୁଁ ଛାଡ଼ି ଯାଇଥିଲି। There is an upper primary school and a high school named Chandrasekharpur High School in our village. There are temples of Lord Chandrasekhar and Goddess Gramadevati. The temple of Lord Chandrasekhar is famous in our locality. Sivaratri and Sitala Sashthi are observed here with much pomp and pleasure. ପିଲାମାନେ, ମୋ ଗାଁରେ କ'ଣ କ'ଣ ଇନଷ୍ଟିଟ୍ୟୁସନ୍ ଅଛି, କ'ଣ କ'ଣ ସେଲିବ୍ରେସନ୍ସ ହୁଏ ଏବଂ କେଉଁ କେଉଁ ଜିନିଷ ଗୁଡ଼ିକୁ ପାଳନ କରାଯାଏ, I can write subsequently. ଗୋଟା ପରେ ଗୋଟା ଲେଖିପାରିବି, ସିକ୍ୱେନ୍ସିଆଲି ଗୋଟେ ପରେ ଗୋଟେକୁ ମୁଁ ଲେଖିପାରିବି। Alright, like we discussed 2 minutes earlier. Next କ'ଣ ସେ ଜିନିଷର? There were no easy communications to a village. ଯେମିତି ମୋ ଗାଁରେ କ'ଣଟା ଅସୁବିଧା ଅଛି, ମୁଁ କହିଥିଲି ତୁମମାନଙ୍କୁ ଅଧିକା ଶୀତ କରିବା, ଅଧିକା ବର୍ଷା ହୁଏ। ଓକେ, ସେମିତି there were no easy communications to our village in the past. However, a pakka road, ପିଚୁ ଯୋଉଟା, was constructed under Pradhan Mantri Gram Sadak Yojana a few years ago, but it is not in a good condition now and needs immediate repair. All right. ଗାଁକୁ ସଡ଼କ ନାହିଁ, ଗାଁକୁ ବିଜୁଳି ନାହିଁ। ତାପରେ ଲାଷ୍ଟକୁ, in spite of some difficulties, I have a special liking for my village, as I had the opportunity to take my first breath on this soil. I love it as my mother. I am inspired by the saying, "Mother and motherland are superior to heaven." ପିଲାମାନେ, motherland ବୋଲି ଯେଉଁ ରଚନାଟି ବି ଆସିପାରେ ବା essay ବି ଆସିପାରେ, you can write this: "My motherland is my village." All right, ବୁଝିପାରୁଛ ନା ପିଲାମାନେ? ବହୁତ ପିଲା ଆସିଲଣି, ବହୁତ ପିଲା କମେଣ୍ଟ କରୁଛ, ସାର୍ thank you sir ବୋଲି କହୁଛ, ମୁଁ ଦେଖିପାରୁଛି ଏବେ। ସାର୍, ଆଉଟଲାଇନ୍ ପରୀକ୍ଷାରେ ପଡ଼ିବ କି? ଜଣେ ପ୍ରଶ୍ନ ପଚାରିଥିଲେ ଆକାଶ। ଡେଫିନେଟଲି ଆଉଟଲାଇନ୍ ପ୍ରଶ୍ନପତ୍ର ଅଲରେଡ଼ି ଲେଖା ହେଇଥିବ, ତୁମେ ଗୋଟା ପରେ ଗୋଟା ଆଉଟଲାଇନ୍କୁ ଫଲୋ କରି ଲେଖିବାକୁ ପଡ଼ିବ। ଆଉଟଲାଇନ୍ ବାହାରକୁ ଗଲା, ପରୀକ୍ଷାରେ ତୁମ ଖାତା ଚିରିଦେବ, ବି ସିଓର। ଗଲା। ଆୱାର ହେଡମାଷ୍ଟର, ଠିକ୍ ଅଛି, ମୁଁ ତୁମମାନଙ୍କୁ ସମୟ ସ୍ୱଳ୍ପ ଅଛି, ତୁମକୁ ୱିଣ୍ଟର ସିଜନ୍ ବିଷୟରେ କହିଦେଉଛି। ୱିଣ୍ଟର ସିଜନଟା ବହୁତ ପିଲା ଡିମାଣ୍ଡ କରିଥିଲେ ୟୁଟ୍ୟୁବରେ, କାଲି କ୍ଲାସ୍ର କମେଣ୍ଟ ସମସ୍ତଙ୍କର ମୁଁ ଦେଖିଛି। Okay, I am skipping this headmaster. Winter season ପିଲାମାନେ, all right, your hero. Outline ପଡ଼ିବ, it's duration, କେବେ ଆସେ ବା କେବେ ପଡ଼େ ଆଉ କେତେ ଦିନ ରହେ, ଏଇଟା ମଷ୍ଟ। ୱିଣ୍ଟର ସିଜନ ପ୍ରଥମେ ଏତିକି ଧାଡ଼ି ତମେ ଲେଖିବ, ଡେଫିନେଟଲି ପରୀକ୍ଷକ ଯିଏ ଖାତା ଦେଖୁଥିବ ସେ ଭିତରକୁ ଯିବ, ଏଲ୍ସ ହି ୱଣ୍ଟ ଗୋ। ତା ପାଖରେ ବହୁତ ପ୍ରେସର ଥିବ, ତମମାନଙ୍କର ଖରାପ ଅକ୍ଷର, ଖରାପ ଲାଇନ୍, ବିନା ଆଉଟଲାଇନ୍ ଲେଖାକୁ ସେ ପଢ଼ିବ ନାହିଁ, be sure. So always focus on the introduction part. Then.
Then weather conditions, କ'ଣ ୱେଦର କଣ୍ଡିସନ ଦେଖିବାକୁ ମିଳେ ୱିଣ୍ଟରରେ? ଫ୍ରୁଟ୍ସ, ଫ୍ଲାୱାର ଆଣ୍ଡ ଭେଜିଟେବୁଲ, କ'ଣ କ'ଣ ଫଳେ ବା ଫୁଟେ? ଫେଷ୍ଟିଭାଲ୍ସ ଆଣ୍ଡ ଅବଜର୍ଭେସନ୍ସ। ତାପରେ how people enjoyed the season ବା how people enjoy the seasons. ତାପରେ why you like or dislike it. ଶେଷରେ ତମର ଓପିନିଅନ କରିବ। You opine this, you give ideas or projections about winter season. All right, ତ let's go ଯେ ଆଉଟଲାଇନରେ ପ୍ରଥମେ ତମେ କ'ଣ ଲେଖିବ? ୱିଣ୍ଟର ସିଜନ ପଢ଼ିଦିଅ ଭଲ ଭାବରେ। ମୁଁ କହୁନି ତମେ ଏଠୁ ଘୋଷ ବୋଲି, ଖାଲି ଦେଖ ଜିନିଷଟା କେମିତିକା। The weather condition does not remain the same throughout the year. It differs from time to time. According to different weather conditions, a year is divided into a six seasons. Winter season is one of them. It comes in the month of December and January. In some places, it continues for more than 2 months. ପିଲାମାନେ, ଟେନ୍ସ ଠିକ୍ କରିବ। ଟେନ୍ସ ଠିକ୍ କଲେ ପରୀକ୍ଷକ ଇଣ୍ଟରେଷ୍ଟେଡ ହେବ ଏବଂ ଅକ୍ଷର ସହିତ ଟେନ୍ସ ବି କାଫି ଜରୁରୀ। ତମେ କିଛି ଭୁଲ ଭାଲ ଲେଖିଦେବ, ଯେମିତିକା ଷ୍ଟ୍ରକ୍ଚର ଭୁଲ ଥିଲେ। ଏଇଠି ଦେଖ, ଗୋଟେ ଭୁଲ ଅଛି। ଇଟ୍ଟା ବଡ଼ ହେବା କଥା ଏଠି, ଇଟ୍ର ଆଇଟା ବଡ଼ ହେବା କଥା, ବାକ୍ୟର ସେଣ୍ଟେନ୍ସର ପ୍ରଥମ ଲେଟର। ଦେଖ, ୱିଣ୍ଟର କେବେ ଆସେ? The month of December and January. କିଛି ସ୍ଥାନରେ 2 ମାସରୁ ଅଧିକା ଦିନ ରହେ। ୱିଣ୍ଟର ସିଜନ 6 ମାସ ଭିତରୁ ଗୋଟେ ସିଜନ ଏବଂ କୋଉ ସିଜନ ପରେ ଆସେ ତମେ ଲେଖିପାରିବ ବି। ଓକେ, ତାପରେ ଇଏ ଗଲା ଶୀତ କେବେ ଆସିଲା। ତାପରେ ଶୀତରେ ୱେଦର କୋଉ ଭଳିଆ ରହେ? During this season, the temperature of the atmosphere comes down rapidly. Definitely ଶୀତ କରେ ବା ଥଣ୍ଡା ଲାଗେ ଦେହକୁ, ତ temperature of the atmosphere comes down ବା ପାରଦ ଯୋଉ ତଳକୁ ଆସେ କହନ୍ତି temperature. At places of higher mountain range and in the polar areas, it comes to the freezing point or even less than that. ଲେଖିପାରିବ ଯୋଉଠି ପୋଲାର ଏରିଆ ବା ଆମର ପୋଲ ଅଛି ପୃଥିବୀର, ସେଇଠି ବରଫାଚ୍ଛାଦିତ ଅଞ୍ଚଳରେ ଏବଂ ଜଙ୍ଗଲ ଓ ମାଉଣ୍ଟେନ୍, ଉଚ୍ଚ ଆଲ୍ଟିଚ୍ୟୁଡ୍, ଉଚ୍ଚତା ବିଶିଷ୍ଟ ଜାଗାରେ ବେଶୀ ଥଣ୍ଡା ହୁଏ। Then we feel extreme cold during the season. The winter wind blows from the north. They could sharp pain to the body. People go to their places of work late in the morning and come back early before evening. The winter nights are very painful. Painful ଲେଖିପାରିବ, very chill ଲେଖିପାରିବ। ଇଏ ଗଲା winter ବାବଦରେ weather. Then the sky looks clear because clouds disappear from the sky in this season. ତ ଏଇ ଟାଇପ୍ର ଜିନିଷ ଲେଖିପାରିବ ଯେ କୋଉ ଭଳିଆ ସ୍କାଏ କୋଉ ଭଳିଆ ଥାଏ। ତାପରେ ଫଳ ଲେଖିବ, fruits like apple, oranges, grapes grow in plenty. ତାପରେ ଫ୍ଲାୱାର୍ସ, ମ୍ୟାରିଗୋଲ୍ଡ, ଗେଣ୍ଡୁ ଫୁଟେ, ଡାଲିଆ ଲେଖିପାରିବ, ସେବତୀ ଲେଖିପାରିବ, ଓକେ, ସ୍ନୋ ଫ୍ଲାୱାର ଲେଖିପାରିବ, ସ୍ନୋ ବଲ୍ ବୋଲି ଗୋଟେ ଫ୍ଲାୱାର ଅଛି, ଆଉ ଅନେକ ଅଛି, ଜିନିଆ ଅଛି, ଲେଖିପାରିବ। ସିଜନାଲ ଫୁଲ ଯେଉଁ ଫୁଟେ ଶୀତ ଦିନେ ଫୁଟେ। Why seasonal? The winter seasonal. Vegetable କ'ଣ କ'ଣ ଏଠି ଫଳେ? କ୍ୟାବେଜ, ବନ୍ଧାକୋବି ଫଳେ, ଟମାଟୋଜ, ପଟାଟୋଜ, ଏସବୁ ଶୀତ ଦିନରେ ବେଶୀ ଅଧିକା ହୁଏ, ଗ୍ରୋ ଇନ୍ ୱିଣ୍ଟର ଡେଜ୍। ତାପରେ this is the harvest season. ଏଇ ସମୟରେ ଅମଳ କରାଯାଏ, ଧାନ କଟା ଛୁଟି। ଓକେ, ଏଇ ସମୟରେ ଧାନ କଟାଯାଏ। Farmers reap their corn ବା ପାଚିଲା ଧାନକୁ ସେମାନେ କାଟନ୍ତି ବା ଶସ୍ୟକୁ କାଟନ୍ତି। They produce different food grains. They produce different food grains during this time. Okay, different. କିଏ ମୁଗ କରେ, କିଏ ଧାନ କରେ, କିଏ ଡାଲି ଜାତୀୟ ଫସଲ କରେ। ଗଲା। ତାପରେ ଫେଷ୍ଟିଭାଲ୍ସ, ମକର ସଂକ୍ରାନ୍ତି। ପିଲାମାନେ ଯାହା ଲେଖୁଛ ଲେଖ, ମକର ସଂକ୍ରାନ୍ତିକୁ ଛାଡ଼ିବ ନାହିଁ। ମକର ସଂକ୍ରାନ୍ତି ତମେ ଲେଖିପାରିବ ଓଡ଼ିଆରେ ଆମର ପ୍ରଥମାଷ୍ଟମୀ ଅଛି, ଗଲା ଏବେ ପ୍ରଥମାଷ୍ଟମୀ ଶୀତ ଦିନର ପଡ଼େ, ମକର ସଂକ୍ରାନ୍ତି ଆସିଲା। ତାପରେ ଖ୍ରାଇଷ୍ଟଙ୍କର ଯୋଉଠି ଜନ୍ମଦିନ ହୁଏ, ଖ୍ରୀଷ୍ଟମାସ ପଡ଼େ କେବେ? ଡିସେମ୍ବର 25, 25 ଡିସେମ୍ବର ଲେଖିପାରିବ। And also the English New Year falls in winter. ହଁ, ଯୋଉଟା ତମର ଜିରୋ ଆୱାର କହୁଛ ଶେଷକୁ ଡିସେମ୍ବର 31ରେ ଏବଂ 1 ନମ୍ବର ତାରିଖ ନୂଆ ବର୍ଷର, ଇଂରାଜୀ ନୂଆ ବର୍ଷ। ଓକେ, ତ people celebrate this festival with much pomp pleasure. ଇଏ ଗଲା। ତାପରେ ତୁମର ଯୋଉ ଓପିନିଅନଟା ଦେବାକୁ ଛାଡ଼ିବନି, ଯୋଉଟା ତୁମର କନକ୍ଲୁଜନ ସାବ୍ୟସ୍ତ ହବ। In this season, there is no fear of hot sunshine or heavy rainfall. People do not feel the scarcity of food as they grow a lot of fruits, vegetables, etc. ଲୋକମାନେ ବହୁତ ସଂଖ୍ୟାରେ ବା ବହୁତ ପରିମାଣରେ ଫଳ, ଫୁଲ, ପରିବା ଏସବୁ ଉତ୍ପାଦନ କରନ୍ତି। ଉତ୍ପାଦନ କରିବା ପାଇଁ ଏକ ପ୍ରକୃଷ୍ଟ ଋତୁ, ତେଣୁକରି ସେମାନେ ଖାଇବାର ଅସୁବିଧା ଭୋଗନ୍ତି ନାହିଁ ଏବଂ ବର୍ଷା ଖରା କମ୍ ହୁଏ, ତେଣୁକରି ଲୋକମାନେ ଭଲରେ ବଞ୍ଚନ୍ତି। This a very pleasant season. Then students enjoy the winter vacation. ପିଲାମାନେ ପିକନିକରେ ଯାଆନ୍ତି, ୱିଣ୍ଟର ଭ୍ୟାକେସନ୍ କରନ୍ତି। However, due to extreme cold and chilly weather, they feel bored. ଏଇଟା ଗୋଟେ ପଏଣ୍ଟ ନୁହଁ, but you can write. ଅନେକ ପିଲାଙ୍କୁ ଶୀତ ବହୁତ କରେ। ତମମାନଙ୍କ ଭିତରୁ ଜାଣିଛ, ମାନେ ଶୀତ ଜଣେ ଜଣଙ୍କୁ ଏମିତି କରେ, ସକାଳୁ ଉଠି ପାରନା ବିଲକୁଲ, ସ୍କୁଲ ଯାଇପାରନା, ଗାଧେଇବନି 3-4 ଦିନ ଧରିକି, ଏସବୁ ପ୍ରୋବ୍ଲେମ୍ ବି ଅଛି। But you can write that. In essay, you have every kind of scope to give your opinions. You can opine anything that is relevant to the essay.
Then the skin is dried, ତମାନେ ସ୍କିନ୍ କେୟାର ସବୁ ମାର ଦେହରେ ସବୁ of during winter days. Then some people suffer from skin diseases, କିଛି ଲୋକଙ୍କୁ ସ୍କିନ୍ ଡିଜିଜ୍ ହୁଏ। ଏବଂ ଶେଷରେ ତୁମେ ଲେଖିପାରିବ I love winter season or I do not like winter season that much, କିଛି ବି ଲେଖିପାରିବ। So you can conclude here. Okay ପିଲାମାନେ, ଏଇ ସବୁ ଜିନିଷ ୟା ଭିତରେ ତୁମେ ବୁଝିଲ ଆଉଟଲାଇନଟା କେତେ ଇମ୍ପୋର୍ଟାଣ୍ଟ, ଆଣ୍ଡ ଆଉଟଲାଇନକୁ ଫଲୋ କରିକି ଏସେ ଲେଖିବା ବେଶୀ ଇମ୍ପୋର୍ଟାଣ୍ଟ। ଅକ୍ଷର ସୁନ୍ଦର କରିବ ପ୍ରଥମେ, ଅକ୍ଷର ଟେନ୍ସକୁ ଧ୍ୟାନ ରଖିବ, ଆଉଟଲାଇନକୁ ଫଲୋ କରିବ, ଅଧିକା ଲେଖିବ ନାହିଁ, ଯେତିକି ରେଲେଭାଣ୍ଟ, ଯେତିକି ପ୍ରାସଙ୍ଗିକ ସେତିକି ଭିତରେ ରଖିକି 250ରୁ ମ୍ୟାକ୍ସିମମ୍ 300 ଭିତରେ ବନ୍ଦ କରିବ। ଏଇ ଚାରିଟି କର। ଏସେରୁ ତୁମକୁ 10ରୁ ଯଦି 8 ନ ମିଳିଛି ମୋତେ କହିବ। Definitely who are really reading, ଯେଉଁମାନେ ସତରେ ପଢ଼ୁଛ, ସତରେ ସିରିୟସ୍ ଅଛ, କାଲି ପରୀକ୍ଷାରେ ଜବରଦସ୍ତ କରିକି ଆସ। ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଓକେ, ଆମର ଯାହା ବି ଭିଡ଼ିଓ ଆସିଲାଣି, ଏଇଟା ଚାଲିଛି ଏବଂ ଆଗକୁ ଯାହା ବି ଆସିବ ସବୁ ଭଲ ଭାବରେ ଦେଖ। ରିଭିଜନ କରିବା ତ ବର୍ତ୍ତମାନ ସମୟ ନାହିଁ, ଓଭରଲୁକ୍ କର ଏବଂ ଶାନ୍ତିରେ ଶୋଇପଡ଼। Tomorrow you have a great day. You will have a great day tomorrow. All our wishes with you. Thank you. Good night.